ଢେଙ୍କାନାଳ ଜିଲ୍ଲାରେ ଜୋରଦାର ଚାଲିଛି traffic checking. Gandhi Park traffic ଛକ ନିକଟରେ ବାଇକ୍ ଆରୋହୀଙ୍କ ହେଲମେଟ୍, ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଥିବା ବେଳେ ଚାରିଚକିଆ ଗାଡ଼ିର ବି କାଗଜପତ୍ର ଯାଞ୍ଚ କରାଯାଉଛି। ସଂଶୋଧିତ ନୂଆ ମୋଟରଯାନ ଆଇନକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଆଜି ହେଉଛି ମାର୍ଚ୍ଚ 1 ତାରିଖ, ଯାହାକି ରାଜ୍ୟ ସରକାରଙ୍କର ଯେଉଁ କଡ଼ାକଡ଼ି ନିୟମ ରହିଛି, ଟ୍ରାଫିକ୍ ନିୟମ ଆଜି ପାଳନ କରାଯାଉଛି। ସେଭଳି ଢେଙ୍କାନାଳରେ ମଧ୍ୟ ପାଳନ କରାଯାଉଛି। ଆମ ପାଖରେ ଅଛନ୍ତି ଯିଏକି ଟାଉନ ଥାନା ଅଧିକାରୀ ଅଛନ୍ତି ଏବଂ ଅନ୍ୟାନ୍ୟମାନେ ଅଛନ୍ତି। କ'ଣ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଆଜି ଟ୍ରାଫିକ୍ ଯେଉଁ କଡ଼ା ନିୟମ ରହିଛି ତାକୁ କିଭଳି ଭାବରେ ପାଳନ କରାଯାଉଛି। ସାର୍, କଳିଙ୍ଗ ଟିଭି ସ୍ୱାଗତ, କ'ଣ କହିବେ?
ଗତକାଲି ଆମର ଏଠି କଲେକ୍ଟର ମହୋଦୟ ଆସିଥିଲେ ଏବଂ ସବ୍ କଲେକ୍ଟର, ଏଡିଏମ୍ ସାର୍ ବି ଆସିଥିଲେ। ଏଠି ଆସିକି ସଚେତନ କରାଯାଇଥିଲା, ଗୋଲାପ ଫୁଲ ମାଧ୍ୟମରେ ସମସ୍ତଙ୍କୁ ଜଣାଯାଇଥିଲା, ବିଭିନ୍ନ ଛକ ମଧ୍ୟରେ ଆମେ ଜଣାଇଥିଲୁ। ଆଜିଠୁ କିନ୍ତୁ ଆମେ ଫାଇନ୍ ଇମ୍ପ୍ଲିମେଣ୍ଟ କରୁଛୁ। ଯେଉଁମାନେ ଟାଉନ୍ ଭିତରେ ଗାଡ଼ି ନେଇକି ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ଯାହା ଫାଇନ୍ ଆମର ଅଛି ସେତିକି ଫାଇନ୍ କଟାଯାଉଛି। ମୋଟର ସାଇକେଲରେ ଯଦି 3 ଜଣ ଯାଉଛନ୍ତି, ତାଙ୍କୁ ବି ଏଠି ଅଟକ କରାଯାଉଛି। ମୋବାଇଲରେ ଯଦି ଗାଡ଼ି ଚଲାଉଥିବା ସମୟରେ ମୋବାଇଲରେ କଥାବାର୍ତ୍ତା ହେଲା ଯାଉଛନ୍ତି, ତାଙ୍କୁ ମଧ୍ୟ ଅଟକେଇ ତାଙ୍କ ଉପରେ ଫାଇନ୍ ଇମ୍ପ୍ଲିମେଣ୍ଟ କରାହେଉଛି। ମୁଖ୍ୟତଃ ଗାଡ଼ି ଯେଉଁ ସ୍ପିଡ଼ି ବାଇକ୍ ଚଲାଉଛନ୍ତି ଟାଉନ୍ ଭିତରେ, ତାଙ୍କ ଉପରକୁ ମଧ୍ୟ ଆମର ସଜାଗ ରହିଛି ଏବଂ ସେମାନଙ୍କୁ ଆମେ ବର୍ତ୍ତମାନ ଏଠି 2 ଜଣଙ୍କୁ ଧରିଲୁଣି ସେ ଉପରେ।
କ'ଣ କହିବେ ଆଜ୍ଞା, ସରକାରଙ୍କର ଯେଉଁ ନିୟମ ଯେଉଁ ସମୟ ଦେଇଥିଲେ ସମୟ ସରିଯାଇଛି, ଆଜି ଢେଙ୍କାନାଳ ମଧ୍ୟ କଡ଼ାକଡ଼ି ଭାବରେ ଟ୍ରାଫିକ୍ ନିୟମକୁ ପାଳନ କରାଯାଉଛି, କ'ଣ କହିବେ, ଏହାର କ'ଣ ପ୍ରତିକ୍ରିୟା ଦେବେ?
ଏଇଟା ବହୁତ ଆମର ଢେଙ୍କାନାଳବାସୀ କ'ଣ ଆମର ସବୁ ସାଧାରଣ ଜନତା ପାଇଁ ଏଇଟା ବହୁତ ଭଲ ଜିନିଷ ହେଇଛି। ଆଉ ଆଜି ଆମର ଏଠି ଏ କଡ଼ାକଡ଼ି ପାଳନ ହେଉଛି। ଏଇ ଜିନିଷଟା ସମସ୍ତେ ଢେଙ୍କାନାଳବାସୀ ଉପଲବ୍ଧି କରିସାରିଛନ୍ତି ଆଗରୁ ଏବଂ ଆଜି ମଧ୍ୟ ସତର୍କ ହେଇ ଗାଡ଼ି ଚଲାଉଛନ୍ତି। ତା ଭିତରେ କିଏ କେମିତି ଜାଣିପାରୁନାହାନ୍ତି। ଏଇଟା ଆମର ପିଲାମାନଙ୍କ ପାଇଁ ବି ବହୁତ ଭଲ, ସେମାନେ କନସିୟସ୍ ହେଇ ଗାଡ଼ି ଚଲାଇବେ। ଇନ୍ ଫ୍ୟୁଚର୍ ଆଉ ଆକ୍ସିଡେଣ୍ଟର ଭୟ ଆମ ପାଖରେ ନଥିବ।
ଢେଙ୍କାନାଳରେ ଆଜି କଡ଼ାକଡ଼ି ଭାବରେ ଏହାକୁ ପାଳନ କରାଯାଉଛି। ହେଲମେଟକୁ ଏହା ପିନ୍ଧିବା ଦ୍ୱାରା ଆମେ ଦୁର୍ଘଟଣାରୁ ବଞ୍ଚିପାରିବା। ତେଣୁ ଏହା ଏକ ଭଲ ପଦକ୍ଷେପ, ଆକୁ ଆମେ ପାଳନ କରିବା। 3 ଜଣ ମଧ୍ୟ ଗାଡ଼ିରେ ବସିକି କେହି ନ ଯିବା ପାଇଁ ଆମେ ଅନୁରୋଧ କରିବୁ। ଏଇଟା ହେଲେ ମଧ୍ୟ ବହୁତ ଭଲ ଏବଂ ନିଜକୁ ଆମେ ସୁରକ୍ଷିତ ରଖିପାରିବା। ଏବଂ ମ୍ୟାକ୍ସିମମ୍ ଲୋକ ମଧ୍ୟ ବର୍ତ୍ତମାନ ହେଲମେଟ୍ ପିନ୍ଧି ଯିବା ଆସିବା କଲେଣି ଢେଙ୍କାନାଳରେ। କାଁ ଭାଁ କିଏ କେଉଁଠି ପିନ୍ଧୁନାହାନ୍ତି, ତାଙ୍କୁ ବି ବର୍ତ୍ତମାନ ସଚେତନ କରିବା ଉଚିତ।
ତ ମ୍ୟାଡ଼ାମ୍, କ'ଣ କହିବେ, ଆଜି ହେଲମେଟ୍ କଡ଼ାକଡ଼ି ଚେକିଂ ଚାଲିଛି, ଏହାଦ୍ୱାରା କ'ଣ ଆପଣ କହିବେ?
ନାଇଁ ସାର୍, ଏଇଟା ଯାହା ହେଇଛି ନିୟମ ସବୁଠୁ ଭଲ। ସରକାର ବି ଯାହା ନିୟମ କରିଛନ୍ତି ସେଇଟା ବି ଭଲ। ହେଲମେଟ୍ ପିନ୍ଧିଲେ ଆମ ମାନେ ଜୀବନ ପାଇଁ ଅତି ସୁରକ୍ଷା ଆସିବ।
ସରକାରଙ୍କର ଅବଧି ଶେଷ ପରେ ଆଜି ପ୍ରଥମ ଦିନରେ ଢେଙ୍କାନାଳ ବସ୍ ଷ୍ଟାଣ୍ଡ ନିକଟରେ ପୋଲିସ ପକ୍ଷରୁ ଏଇ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଏଥିରେ ଯେଉଁମାନେ ବ୍ୟତିକ୍ରମ କରୁଛନ୍ତି ସେମାନଙ୍କୁ ମଧ୍ୟ ଯାହା ସରକାରଙ୍କ ନିୟମ ରହିଛି ସେମାନଙ୍କୁ ଦଣ୍ଡବିଧାନ କରାଯାଉଛି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।